ଡିଭାଷ୍ଟେଟିଂ ବନ୍ୟା ହେଇଛି ସବୁଆଡ଼େ, ପୁରା ଓଡ଼ିଶା ଏକଦମ ବୁଡ଼ିକି ରହିଛି। ତ ଆମର ପ୍ରଚେଷ୍ଟା ରହୁଛି କି ଆମେ ସମସ୍ତଙ୍କ ପାଖରେ ପ୍ରଥମେ ଡ୍ରାଏ ଫୁଡ଼୍ ପଠାଇବା, ମାନେ ଖାଇକି ପ୍ରଥମେ ବଞ୍ଚିବା ଦରକାର, କାହିଁକିନା ରୋଷେଇ କରିବା ତ ଅସମ୍ଭବ ଅଛି। ବର୍ତ୍ତମାନ ରନ୍ଧା ଖାଦ୍ୟ ଦେଇହେବନି, ସବୁଆଡ଼େ ପାଣି ବୁଡ଼ିକି ରହିଛି। ତ ଆମେ ଚେଷ୍ଟା କରୁଛୁ ଡ୍ରାଏ ଫ୍ରୁଟ୍ ପଠାଇବା ପାଇଁ। ଆମ ପ୍ୟାକେଟ୍ରେ, ଗୋଟେ ପ୍ୟାକେଟ୍ରେ ରହୁଛି 2 କେଜି ଚୁଡ଼ା, 1 କେଜି ମିକ୍ସଡ ଛତୁଆ, ଚିନି ପ୍ରାୟ 300 ଗ୍ରାମ, ଆଉ ଗୋଟେ ବିସ୍କୁଟ୍ ପ୍ୟାକେଟ୍ ରହୁଛି 400 ଗ୍ରାମର। ତ ଇନଷ୍ଟାଣ୍ଟଲି ଜଣେ ଲୋକ ପାଖରେ ପହଞ୍ଚିଲେ ସେ ଜଣେ ଲୋକଟା ବଞ୍ଚିପାରିବ, କାହିଁକିନା ଖାଇବାକୁ 4-5 ଦିନ ହେଲା ପାଣିରେ ବୁଡ଼ିକି ରହିଛନ୍ତି ଜଳବନ୍ଦୀରେ। ତ ସେଥିପାଇଁ ସେମାନଙ୍କ ପାଖରେ ପହଞ୍ଚିବା ପଡ଼ିବ। ପ୍ରଥମେ ଆମେ ଗତକାଲି ଦେଇଦେଇଥିଲୁ, ଯାଜପୁରକୁ ପଠାଇଥିଲୁ କିଛି ରିଲିଫ୍। ତା ଆଗ ଦିନ ଭଦ୍ରକକୁ ବି କିଛି ପଠାଇଥିଲୁ ଏ ଡ୍ରାଏ ଫ୍ରୁଟ୍ ପ୍ଲସ୍ ତାରପଲିନ୍ ମଧ୍ୟ। ଆଜି ଆମର ପ୍ରୋଗ୍ରାମ୍ ହେଉଛି ପଠାଯିବ କେନ୍ଦ୍ରାପଡ଼ା, ଭଦ୍ରକ, ପୁଣି ଥରେ ବାଲେଶ୍ୱର ଏବଂ କେଉଁଝର ଆଣ୍ଡ ମୟୂରଭଞ୍ଜ। ଏଗୁଡ଼ାକୁ ଆମେ ଟାର୍ଗେଟରେ ରଖିଛୁ। ସେଗୁଡ଼ାକୁ ଫେଜ୍ ମ୍ୟାନରରେ ଆମେ ପଠାଇବୁ। ଯେତେ ଦୂର ପାରିବୁ ଆମେ ପଠାଉଛୁ।
ବର୍ତ୍ତମାନ କେତେ ପ୍ୟାକେଟ୍ ସବୁ କରାଯାଇଗଲାଣି?
ଆଜି ସୁଦ୍ଧା ଆମେ ତ 1000, କାଲି ଆଗରୁ 1500 ଦେଇସାରିଲୁଣି, ପ୍ଲସ୍ 1000, 1200, 2250 ଟାର୍ପଲିନ୍ ଦେଇସାରିଲୁଣି। ଆଜି ଆମର 1000 ପ୍ୟାକେଟ୍ ଅଲରେଡ଼ି ରେଡ଼ି ହେଇଗଲାଣି। ପୁଣି ଆହୁରି ସେକେଣ୍ଡ ଫେଜ୍ରେ ପୁଣି ଚୁଡ଼ା ଆସିଲେ ପୁଣି ପ୍ୟାକେଟ୍ ତିଆରି ହେବ। ରାତି ଯାକ ପୁଣି ଚାଲିବ। ପୁଣି କାଲି ସକାଳୁ ଆଉ ଗୋଟେ କନସାଇନମେଣ୍ଟ ଯିବ।
କେଉଁ କେଉଁ ଜିଲ୍ଲାକୁ ପ୍ରଥମେ ବର୍ତ୍ତମାନ ପ୍ରାଧାନ୍ୟ
ଏବେ ଆମେ ତ ଦେଇସାରିଲୁଣି, ଭଦ୍ରକ ଏବଂ ବାଲେଶ୍ୱର ଦେଇସାରିଲୁଣି, ସରି, ଭଦ୍ରକ ଆଣ୍ଡ ଯାଜପୁର, ସରି, ଭଦ୍ରକ ଆଣ୍ଡ ଯାଜପୁର ଦେଇସାରିଲୁଣି। ଆଜି ପୁଣି ଯିବ, ବାଲେଶ୍ୱର ଯିବ, ପୁଣି କେନ୍ଦ୍ରାପଡ଼ା ଯିବ। ତାପର ଫେଜ୍ରେ ମୟୂରଭଞ୍ଜ and Keonjhar ମଧ୍ୟ ଅଛି।
ଆଚ୍ଛା, ସେଠାକାର ସ୍ଥିତି କେମିତି କ'ଣ ଆପଣ ପରିଧାନ?
ସ୍ଥିତି ତ ଆପଣମାନେ ହିଁ ଜଣାଇଛନ୍ତି ଆମକୁ। ପୁରା ସବୁଆଡ଼େ ତ ଜଳମଗ୍ନ ଆପଣମାନେ ଦେଖିଛନ୍ତି। ଆପଣମାନଙ୍କ ଦ୍ୱାରା ଆମେ ଜାଣୁଛୁ ଜଳମଗ୍ନ ପୁରା ଅଛି। ତାପରେ ଆମର ସେଠି ଯେଉଁମାନେ ଭଲେଣ୍ଟିୟର ଅଛନ୍ତି, କାଉନସିଲର ଅଛନ୍ତି ରେଡ଼କ୍ରସର, ସେମାନେ ବି କହୁଛନ୍ତି ପରିସ୍ଥିତି ବହୁତ ଭୟାନକ। ତେଣୁ ଯେତେ ଦୂର ସମ୍ଭବ ଆମେ ଚେଷ୍ଟା କରୁଛୁ ଦେବା ପାଇଁ।
କିନ୍ତୁ ବର୍ତ୍ତମାନ ଟାଇମ୍ରେ ଦେଖିବାକୁ ଗୋଟେ ସାପ ଗୋଟେ ବଡ଼ ଭୟ ବର୍ତ୍ତମାନ ଦେଖାଦେଇଛି, ତା ପାଇଁ ରେଡ୍ କ୍ରସ୍ ତରଫରୁ?
ସେଟା ଆମର କାଉନସିଲରମାନଙ୍କୁ ଆମକୁ ସବୁବେଳେ ରେଡ଼ି କରାହେଇଛି। ଆମର କାଉନସିଲର ସମସ୍ତେ ସବୁ ପ୍ରକାରର ଡିଜାଷ୍ଟର ପାଇଁ ଦେ ଆର୍ ରେଡ଼ି। ସମସ୍ତ କାଉନସିଲର ଯେଉଁମାନେ ରହିଛନ୍ତି, ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ କଲେଜରେ ଆମର ରହିଛନ୍ତି ଭଲେଣ୍ଟିୟର୍ସ କାଉନସିଲର। ସେମାନେ first aid training, disaster management, flood, fire, earthquake ସବୁ ପାଇଁ ତାଙ୍କୁ ଏକ୍ସପର୍ଟ ଟ୍ରେନିଂ ଦିଆହେଇଛି। ଜଣଙ୍କ ପାଖରେ ହଠାତ୍ କିଛି ଡିଜାଷ୍ଟର ହେଲେ କି କେମିତି ଏମର୍ଜେନ୍ସି ହେଲେ ପହଞ୍ଚିକି ତାଙ୍କୁ ଟ୍ରିଟମେଣ୍ଟ କରିପାରେ। ସାପ କାମୁଡ଼ା ପାଇଁ, ହିଟ୍ ୱେଭ୍ ପାଇଁ ସବୁ ପ୍ରକାର ଆମକୁ ଟ୍ରେନିଂ ଦିଆଯାଏ। ତ ସେମାନେ ମୋ ମତରେ ଦେ ଆର୍ ଅଲରେଡ଼ି ରେଡ଼ି ଜଣକୁ ଫେସ୍ କରିବା ପାଇଁ, ଇମିଡ଼ିଏଟଲି ତାକୁ କେମିତି ଇନଷ୍ଟାଣ୍ଟ ରିଲିଫ୍ ଦେଇକି ହସ୍ପିଟାଲ ପର୍ଯ୍ୟନ୍ତ ନେବା ପାଇଁ। ତ ମୁଁ ଭଗବାନଙ୍କ ଦ୍ୱାରା ଏପର୍ଯ୍ୟନ୍ତ କିଛି ଏମିତି ଇନସିଡେଣ୍ଟ ନ ହଉ ମୁଁ ଆଶା କରୁଛି, ବଟ୍ ଯଦି ହେବ ଆମର ପିଲାମାନେ ରେଡ଼ି ଅଛନ୍ତି।
ଆଚ୍ଛା, ବର୍ତ୍ତମାନ କେତେ ନିୟୋଜିତ ହୋଇଛନ୍ତି ବର୍ତ୍ତମାନ ଭଲେଣ୍ଟିୟର ମାନେ?
ଦେଖୁଛନ୍ତି ଆପଣ, ଆମର ଏମାନେ ସବୁ ଭଲରେ ସବୁଆଡ଼ୁ ଆସିଛନ୍ତି। ଆମର ସବୁ ସ୍କୁଲ କଲେଜରୁ ସବୁ ଆସନ୍ତି, ସ୍କୁଲରୁ ଆସନ୍ତି, ପ୍ଲସ୍ ଆମର ଯେଉଁ ୟୁଥ୍ ଫର୍ ସେବା ସବୁଆଡ଼ୁ ଆସନ୍ତି ଭଲେଣ୍ଟିୟର ମାନେ। ସେମାନେ ଦେଖିଛନ୍ତି, ସେମାନେ ସବୁ ପ୍ୟାକେଟ୍ କରିକି ରେଡ଼ି ଅଛନ୍ତି।
ବନ୍ୟା
ମୋ ନାଁ ପ୍ରିୟାଲି ପ୍ରିୟଦର୍ଶିନୀ ବେହେରା। ମୁଁ ୟୁଥ୍ ଫର୍ ସେବାର ଜଣେ ଭଲେଣ୍ଟିୟର ଅଛି। ଆଜି ରେଡ଼କ୍ରସ୍ ଭବନରେ ଆମେ ରେଡ଼କ୍ରସ୍ ସାଙ୍ଗରେ ମିଶିକି ୟୁଥ୍ ଫର୍ ସେବା କୋଲାବରେସନ୍ ସହ ଆମେ ଯେଉଁ ବାତ୍ୟା ହେଇଛି, ତାଙ୍କ ପାଇଁ ରିଲିଫ୍ ପ୍ରସ୍ତୁତ କରୁଛେ, ପ୍ୟାକେଟିଂ କରୁଛେ, ଯେଉଁଥିରେ କି ଆମର ଚୁଡ଼ା ରହିଛି, ତାପରେ ଚିନି ରହିଛି, ବିସ୍କିଟ୍ ରହିଛି ଆଉ ଛତୁଆ ବି ରହିଛି। ଛୋଟ ପିଲାଙ୍କ ପାଇଁ ବହୁତ ଭଲ ଅଛି ଆଉ ବଡ଼ ଲୋକମାନେ ବି ଆରାମସେ ଖାଇପାରିବେ।
କେତେଟା ବର୍ତ୍ତମାନ ପ୍ୟାକେଟ୍ କଲେଣି ଏବଂ କେତେ ଭଲେଣ୍ଟିୟର ଆପଣଙ୍କର ନିୟୋଜିତ ହୋଇଛନ୍ତି?
ଟୋଟାଲ୍ 300 ପାଖାପାଖି ଉପରେ ହେଇସାରିଲାଣି। ପ୍ୟାକେଟିଂ ସରିଛି, ଆହୁରି ପ୍ୟାକେଟିଂ ହେବାର ବି ଅଛି, ଜିନିଷ ବି ଆହୁରି ଆସିବାର ବି ଅଛି।
ବନ୍ୟାଞ୍ଚଳ ଆପଣ ଯାଇଛନ୍ତି କି, ପରିଦର୍ଶନ କରିଛନ୍ତି ନା କେବଳ ନ୍ୟୁଜ୍ ଯାହା ଦେଖୁଛନ୍ତି?
ନାଇଁ, ଆମେ ନ୍ୟୁଜ୍ ଦେଖୁଛେ। ଏମିତି ଆମ ଗାଁ ଏରିଆରେ ହେଇଛି ବାତ୍ୟା, ତ ଜାଣିଛେ ପାଣି ପ୍ରବଳ ଅଛି, ଲୋକ ବହୁତ ହଇରାଣ ହେଉଛନ୍ତି।
ରିଲିଫ୍ ଯେଉଁ ବଣ୍ଟା ହେବାକୁ ଯିବ, ସେଥିରେ ଆପଣମାନଙ୍କ ଭିତରୁ କିଏ ଯିବା ପାଇଁ ଇଚ୍ଛୁକ ଅଛନ୍ତି ନା ନାହିଁ ସେମିତି?
ଆମେ ଇଚ୍ଛୁକ ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ।